ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଆଜି ମା ତାରିଣୀଙ୍କ ପୀଠରେ ନବମୀ ପୂଜା। ମା ସୁନାବେଶରେ ଦେଲେ ଦର୍ଶନ। ଏପଟେ ମଣ୍ଡପରେ ଅଷ୍ଟମୀ ପୂଜା। ଦଶହରା ଅବସରରେ ଭକ୍ତମାନଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି ମା ତାରିଣୀ। ଏଥିପାଇଁ କେନ୍ଦୁଝର ଜିଲ୍ଲାର ଘଟଗାଁ ମା ତାରିଣୀଙ୍କ ପୀଠ ହୋଇଉଠିଛି ଚଳଚଞ୍ଚଳ। ସକାଳୁ ସକାଳୁ ମା ତାରିଣୀଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆଜି ମଣ୍ଡପରେ ମହାଷ୍ଟମୀ ଅନୁଷ୍ଠିତ ହୋଇଥିବା ବେଳେ ମା ତାରିଣୀଙ୍କ ପୀଠରେ ମହାନବମୀ ପାଳିତ ହେଉଛି। ପୂଜା ମଣ୍ଡପରେ ମାଙ୍କ ହୋମ, ଯଜ୍ଞ, ଚଣ୍ଡୀପାଠ ଆଦି ସହ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ଅନୁଷ୍ଠିତ ହେଉଛି। ଭକ୍ତମାନେ କୋଭିଡ କଟକଣା ଅନୁଯାୟୀ ମାଙ୍କର ଦର୍ଶନ କରୁଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।